ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ କରିବ।
ନବମ କ୍ଲାସରୁ +2 ପର୍ଯ୍ୟନ୍ତ ପଛରେ ପଡ଼ିଛନ୍ତି ଟିୟୁସନ ସାର୍। ଫଟୋ ଭିଡ଼ିଓ କିଛି ରଖିଛନ୍ତି ଆଉ ବାରମ୍ବାର କହୁଛନ୍ତି ମୋ କଥାରେ ରାଜି ହେଇଯା। ତେବେ ଏ ଘଟଣାକୁ ଆପଣ ସହଜରେ ବୁଝିପାରୁନଥିବେ, ଘଟଣାକୁ ଭଲରେ ବୁଝି ନିଅନ୍ତୁ। ସାର୍ ନବମ କ୍ଲାସରେ ଛାତ୍ରୀ ଜଣଙ୍କୁ ପାଠ ପଢ଼ାଉଥିଲେ, ସେତେବେଳେ କିଛି ବୁଝିପାରୁନଥିଲେ ଝିଅ ଜଣକ। ଆଉ ସାର୍ ଦେହରେ ହାତ ମାରିବା ସହିତ ଅନେକ ଖରାପ ବ୍ୟବହାର କରୁଥିଲେ। ଆଉ ସେତେବେଳେ ତାହାର ଫଟୋ ମଧ୍ୟ ରଖିଥିଲେ। ଝିଅଟି ଦଶମ ପଢ଼ିଲା, ସେତେବେଳେ ବି ହଇରାଣ କଲେ, ଫଟୋ ଭିଡ଼ିଓ ଭାଇରାଲ କରିବାର ଧମକ ଦେଲେ। ମା ବାପା କେହି ବାହାରକୁ କଥା କାଢ଼ିଲେନି, କାଳେ ଇଜ୍ଜତ ଚାଲିଯିବ ଡରି ମରି ରହିଲେ। ପୁଣି ସାର୍ ଏବେ ଯେତେବେଳେ ଝିଅଟି କଲେଜରେ ଜଏନ୍ ହେଲା, ସେତେବେଳେ ବି ସେଇ ସାର୍ ପୁଣି ଧମକ ଦେଲେ, କହିଲେ ଏବେ ବି ମୋ କଥାରେ ରାଜି ନହେଲେ ମୁଁ ଫଟୋ ଭିଡ଼ିଓ ଭାଇରାଲ କରିଦେବି।
ମୁଁ ଯେତେବେଳେ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିଲି, ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାବ ଏ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ସେତେବେଳେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି ରାହାମା କଲେଜରେ, ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହିଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି।
କେନ୍ଦ୍ରାପଡ଼ାରେ ପୁଣି ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଏଭଳି ଟିୟୁସନ ସାର୍ ପ୍ରେମ ନିବେଦନ କରିଛନ୍ତି। ଆଉ ପ୍ରେମରେ ରାଜି ନହେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇ ବ୍ଲାକମେଲ କରୁଛନ୍ତି, ଯାହାକୁ ନେଇ ଅଭିଯୋଗ ହୋଇଛି।
ଝିଅ ତାପସ ବେହେରା ପାଖକୁ ଟିଉସନ୍ ଯାଉଥିଲା। ଟିଉସନରେ ଝିଅ ସହିତ ଖରାପ ବ୍ୟବହାର କରିଛି, ଟଣା ହଚରା କରିଛି, ତା ଦେହରେ ହାତ ମାରିଛି। ପ୍ରଥମେ ଝିଅ ଆସି ଆମ ଘର ଜଣେଇଲା। ଜଣେଇଲ ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି ଆଉ ସେ ଫଟୋ ସବୁ ଭାଇରାଲ କରିଦେବି।
ତେବେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ନାବାଳିକା ଜଣକ ଏଭଳି ଅଭିଯୋଗ ଆଣିଛନ୍ତି। ଛାତ୍ରୀ ଜଣକ ଗ୍ରାମର ତାପସ ବେହେରାଙ୍କ ପାଖରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଟ୍ୟୁସନ୍ ହେଉଥିଲେ। ସେହି ଟ୍ୟୁସନ୍ ସାର୍ ବିଭିନ୍ନ ଆଳରେ ନାବାଳିକାଙ୍କର ଶାରୀରିକ ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ସହ ଚତୁରତାର ସହିତ ଅଶ୍ଳୀଳ ଫଟୋ ମଧ୍ୟ ଉଠାଇ ଦେଇଥିଲେ। କେତେ ନାଳୁଆ ସାର୍ ଜଣକ ଆପଣ ଏଥିରୁ ଜାଣିପାରୁଥିବେ। ଏ ଫଟୋ ଭାଇରାଲ କରିଦେବାକୁ କହି ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଆଉ ନାବାଳିକା ଜଣକ ପରିବାରରେ ଜଣାଇଥିଲେ, ହେଲେ ଲୋକଲଜ୍ଜା ଭୟରେ ପରିବାର ଲୋକେ ଥାନାକୁ ଯାଇନଥିଲେ। ଆଉ ବର୍ତ୍ତମାନ କଥା ବହୁତ ଆଗକୁ ବଢ଼ିଗଲା। ଉଚ୍ଚଶିକ୍ଷା ପାଇଁ ଯେତେବେଳେ ଝିଅଟି ଯୁକ୍ତ 2ରେ ପାଠ ପଢ଼ୁଥିଲା, ସେତେବେଳେ ବି ସାର୍ ଜଣକ ପଛରେ ପଡ଼ିଗଲେ। ଟ୍ୟୁସନ୍ ସାର୍ ଦେଖନ୍ତୁ କିଭଳି ମେସେଜ ଦେଇଛନ୍ତି, "I love you ପାଗେଳି।" ହଁ ଆଜ୍ଞା, ଗତ ଶୁକ୍ରବାର ଦିନ ନାବାଳିକା ଜଣକ କଲେଜ ଯିବା ବାଟରେ ତାଙ୍କୁ ଧମକ ଦେଇଛନ୍ତି ଯେ ସାର୍ଙ୍କର କଥାରେ ରାଜି ନହେଲେ ଭିଡ଼ିଓ ଭାଇରାଲ କରିବା ସହିତ ପାଠ ପଢ଼ା ବନ୍ଦ କରିଦେଇ ତାଙ୍କୁ ଉଠାଇ ନେଇଯିବେ। ଏନେଇ ଛାତ୍ରୀ ଜଣକ ଡରିଗଲେ ଆଉ ସିଧା ଯାଇ ସାମୁଦ୍ରିକ ଥାନାରେ, ଯାହାକି ତନ୍ତିପାଳରେ ରହିଛି, ସେଠାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ଜଣକ କହୁଛନ୍ତି, ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ଜୀବନ ହାରିଦେବି।
ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ ଜୋର ଜବରଦସ୍ତ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ନାଇଁ ମା, ତମେ ତାକୁ ଯେତେବେଳେ ବାରଣ କରୁଛ କି କେବେ ଆପଣ କହିନାହାନ୍ତି ସେମିତି? ତ ବାରଣ କଲା ପରେ ସେ ଅଟକିନି?
ନା।
ସେ କ'ଣ ବାସା ହେଇଛି ନା ବଡ଼ ପିଲା ଅଛି?
ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟ୍ୟୁସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।
ତେବେ ଅନ୍ୟପଟେ ସାମୁଦ୍ରିକ ଥାନା ଏନେଇ ମାମଲା ରୁଜୁ କରିବା ସହିତ ଅନେକ ଦଫା ଲଗାଇ ଏ ଘଟଣାକୁ ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।